ମୋ ଘରେ ମୋ ପୁଅ ରହିବ ନା ମୋ ଶ୍ୱଶୁର ଘରେ ରହିବ? ପ୍ରଥମ କଥା, ମୋ ସ୍ତ୍ରୀ ମୋ ଘରେ ରହିବ ନା ତା ଘରେ ରହିବ?
ଆପଣ ତ ଝଗଡ଼ା ଲାଗୁଥିଲା ବାରମ୍ବାର?
ଲାଗୁଥିଲା। ମୁଁ ତାକୁ
ଝଗଡ଼ା ଘର ଲୋକଙ୍କୁ ଡାକି ବି ସମାଧାନ କରିପାରିଥାନ୍ତେ, ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ସମାଧାନ ହେଇଥିଲା, ବହୁତ ଥର ହେଲା। ମୁଁ ଯେତେବେଳେ ବି କହିବି ମୋତେ ସେ ଚାପୁଡ଼ା ମାରୁଛି, ଇଏ ମାରୁଛି, ଶୋଧୁଛି। ତାଙ୍କ ଘର ଲୋକଙ୍କୁ କହିବି, ବଟ୍ ସେ ସବୁବେଳେ ସିଏ ଯାହା ହବ ହବ, ତାଙ୍କର ଫୁଲ୍ ସପୋର୍ଟ ତା ଝିଅ ପ୍ରତି।
ଘରେ ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଲେ, ରସି ମାନେ ଯୋଉ ଓଢ଼ଣୀରେ ମାନେ ଟାଙ୍ଗି ହେଲେ, ଆପଣ ନଥିଲେ ସେ ସମୟରେ ଘରେ?
ମୁଁ 3 ଦିନ ଆଣି ରାଗିକି ପଳେଇ ଯାଇଥିଲି। ମୁଁ କହିଲି, ନ ଯିବୁ ତୁ ଘରକୁ ଯିବୁନି ତ ନ ଯା। ମୁଁ ଭୁବନେଶ୍ୱର ରାତି 11ଟାରେ ମୁଁ ମୋ ସାଙ୍ଗ ଘରକୁ ପଳେଇଲି, ସାଙ୍ଗ ରୁମ୍କୁ। ସାଙ୍ଗ ବସାରେ ରହିକି ସଂକ୍ରାନ୍ତି ଦିନ 3ଟା ବେଳେ ମୁଁ ଘରେ ଗଲି, ଖାଇଲି, ଶୋଇଲି। ମୁଁ ତା ଫୋନ୍ ଉଠେଇଲିନି। ମୁଁ କହିଲି ମୁଁ ତା ଫୋନ୍ ଉଠେଇବିନି, ସେ ମୋତେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛି, ମୋ ଘରକୁ ଆସୁନି। ମୁଁ କହିଲି ସିଏ ଆସିବ, ଯେବେ ଆସିବ ଆସିବ, ମୁଁ ତାକୁ ଡାକିବିନି।
ସାର୍, ଆଗରୁ ବାଡ଼ଉଥିଲେ, ବହୁତ ଧମକ ଦଉଥିଲେ, ଏସବୁ ଯୋଉ ଅଭିଯୋଗ ଆସୁଛି, ଏ ଅଭିଯୋଗ ବିଷୟରେ କଣ କହିବେ?
କିଛି ନାହିଁ ଆଜ୍ଞା, ମାସେ ତଳେ ଥାନାରେ ଏଫଆଇଆର୍ ଅଛି, ଆପଣ ଏଫଆଇଆର୍ ଯାଇ ପଢ଼ିପାରିବେ।
ସାର୍, ପ୍ରଥମ ବିବାହ ପରେ
ଯଦି ବାଡ଼ଉଥିଲି ତ ମୋ ନାଁରେ ଆଜ ଯାକେ ସେ ଏତେ ଯଦି ମଣିଷ ଗୋଟେ ସୁଇସାଇଡ଼ କଲା ତ ଆଜ ଯାକେ ଏଫଆଇଆର୍ ଦେଇପାରିଲାନି କ'ଣ ପାଇଁ?
ଥାନାରେ କିଏ ଏଫଆଇଆର ଦେଇଥିଲା? ଆପଣ ଯୋଉ କହୁଛନ୍ତି ପୂର୍ବରୁ ଏଫଆଇଆର।
ମୁଁ ଏଫଆଇଆର୍ ଦେଇଥିଲି ମୋ ସ୍ତ୍ରୀ ପ୍ରତି।
ସ୍ତ୍ରୀ ପାଇଁ?
ହଁ, ମୋ ସ୍ତ୍ରୀ ମୋତେ ଟର୍ଚର କରୁଛି, ମୋତେ ଚାପୁଡ଼ା ମାରୁଛି, ମୋତେ ମାରୁଛି।
ସାର୍, ଆପଣ କଣ ଟର୍ଚର ଶିକାର ହୁଅନ୍ତି? ଆପଣ ତ ଦ୍ୱିତୀୟ ବିବାହ କରିଥିଲେ ପ୍ରଥମ ସ୍ତ୍ରୀଙ୍କର ଦେହାନ୍ତ ପରେ, କୋଉ ପରିସ୍ଥିତିରେ ଦ୍ୱିତୀୟ ବିବାହ କଲେ? କେମିତି ତାଙ୍କ ସହ ଚିହ୍ନା ପରିଚୟ ହେଲା?
ମୋ ଦରମା ଯେତିକି ତାକୁ ସଫିସିଏଣ୍ଟ ନଥିଲା, ତ ମୁଁ ମୋ ବାପା ପାଖକୁ ଦେଖିବି, ମୋ ମାଆକୁ ଦେଖିବି, ମୋ ଘର ଦେଖିବି, ମୁଁ ଘର ଦେଖିବି, ମୁଁ ସମସ୍ତଙ୍କୁ ଦେଖିବି ନା କେବଳ ମୋ ସ୍ତ୍ରୀକୁ ଦେଖିବି? ଆଉ ମୁଁ ଘର ଛାଡ଼ିଦେଲି।
ସାର୍, କେମିତି ସମ୍ପର୍କ ହେଲା? କେମିତି ବିବାହ କରିଥିଲେ? କେମିତି ତାଙ୍କ ସହ ଚିହ୍ନା ପରିଚୟ ହେଇଥିଲା?
ସମ୍ପର୍କ ଆମର ଚିହ୍ନା ପରିଚୟ ସାଙ୍ଗ ଇଏ ଦୃଷ୍ଟିରୁ ସବୁ ହେଇଥିଲା, ସୋସିଆଲ ମିଡ଼ିଆରେ ହେଇଥିଲା। ମୁଁ ଡିଟେଲ୍ସ କହିଲି, ସିଏ ବି ଦ୍ୱିତୀୟ ବିବାହ କରିଛି, ମୋ କଥା ମୁଁ କହିଲି, ସବୁ ଆମର ମିଶିକି ବାହାଘର ହେଲା। ମୋ ଘରକୁ ବି ଗଲା। ଯେମିତି ମାସେ ପରେ ସିଏ ତା ଘରକୁ ଆଇଛି, ଆଉ ଘରକୁ ନାରାଜ।
କଣ କହେ ସବୁବେଳେ? କଣ କହେ?
ସିଏ ବହୁତ ଜିନିଷ ମୋତେ କୁହେ। ମୁଁ ସ୍ତ୍ରୀଟା ମରିଗଲାଣି, ମୁଁ ତା ନାଁରେ କ'ଣ କହିବି?
ନା, ଆପଣ କେମିତି ବିଶ୍ୱାସ କଲେ ଯେ ଆପଣଙ୍କ ଛୁଆକୁ ସେ ରଖିବ ବୋଲି? କଣ କେମିତି ବିଶ୍ୱାସ ଜନ୍ମିଥିବ ତ ଆପଣଙ୍କ ମନରେ ସନ୍ଦେହ ଥିବ, କାରଣ ସାବତ ମା କେମିତି ପିଲାକୁ ଚଳେଇବ ବୋଲି ଆପଣ ବିଶ୍ୱାସ କେମିତି ହବ?
ସିଏ ପିଲାକୁ ରଖିଥିଲା ମୋ ପାଖରେ, ଘରକୁ ଯାଇଥିଲି ରଖିଥିଲା, ଭଲ ଥିଲା। ଘରକୁ ଆଇଲା ପରେ ଏଠି ରଖିଲା, କିନ୍ତୁ ମୋ ଘରକୁ ମୋ ଛୁଆକୁ ସିଏ ନେଇକି ଯିବା ପାଇଁ ଟୋଟାଲି ରାଜି ନୁହଁ। କହିଲା ପଛ ଶ୍ୱଶୁର ଘର ସହିତ ସମ୍ପର୍କ କାଟିଦିଅ ତ ମୋ ଛୁଆକୁ ମୁଁ ନହେଲେ ସିଏ ଆସିବ ମୋତେ ଭଲ ଲାଗିବନି। ମୁଁ ପଛ ଘର ଶ୍ୱଶୁର ସହିତ ବି ସମ୍ପର୍କ କାଟିବାକୁ ବାଧ୍ୟ ହେଲି, କାହିଁକି ନା ମୋ ଛୁଆକୁ ଗୋଟେ ମା ଦରକାର ଥିଲା।
ସାର୍, ଉଭୟ ପକ୍ଷ କେତେ ଥର ବସିଛନ୍ତି ବିବାଦ ସମାଧାନ ପାଇଁ? ଆପଣ ଘର ଲୋକ, ତାଙ୍କ ଘର ଲୋକ, ଏଇ ଝଗଡ଼ା ଝାଣ୍ଟି ସମାଧାନ ପାଇଁ?
ମୁଁ ତାକୁ ଆରଥରକ ଝଗଡ଼ା କରିକି ମୁଁ ଯେମିତି ଘରକୁ ପଳାଇଥିଲି, ତା ଘରକୁ ଡାକିଲି, ସେ ଘରକୁ ଜମା ଯିବନି। କହିଲା ଯାହା ଆସିବ ମୋ ବାପା ମା ଆଗରେ ସମାଧାନ କରି, ତମ ଘରକୁ ମୁଁ ଯିବି ନାହିଁ। ଝଗଡ଼ା ଯାହା ହେଇଛି ଏଇଠି ହିଁ ହେଇଛି, ନା ମୋ ଘରେ ହେଇଛି ନା କୋଉଠି ହେଇଛି।
ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେ ଆପଣ ଟର୍ଚର କରୁଥିଲେ।
ଶୁଣନ୍ତୁ, ଭଡ଼ା ଘର ଅଛନ୍ତି, ତାଙ୍କୁ ପଚାରିଦେବେ। ସାହି ପଡ଼ିଶା ଅଛନ୍ତି, ଝଗଡ଼ା ହେଲେ କାହା ସାଉଣ୍ଡ ଏତେ ଲାଉଡ଼ ଥାଏ, ତାଙ୍କ ନାଁରେ କମ୍ପ୍ଲେନ୍ ବି କରିଛନ୍ତି ଆମ ନାଁରେ ଯେ ଇଏ ଘର ଝଗଡ଼ା କମ୍ପ୍ଲେନ୍ ଡେଲି ଝଗଡ଼ା କରୁଛନ୍ତି, ଏଠି ପାଖରେ ରହି ହେଉନି।
ଆପଣ 3 ଦିନ ରାଗିକି ଏ କୋଉଠି ଥିଲେ ଆପଣ ରାଗିକି?
ମୁଁ ଯେଉଁ ଶୁକ୍ରବାର ରାତିରେ ମୁଁ ପଳେଇ ଯାଇଥିଲି, ଭୁବନେଶ୍ୱର ପଳେଇ ଯାଇଥିଲି। ମୁଁ ଘରକୁ ଗଲିନି। ମୁଁ ଘରକୁ ଯିବା ପାଇଁ ରାଜି ବି ନଥିଲି। ଏ ଝଗଡ଼ା ପୁଣି ଆଉଥରେ ଘରକୁ ନେଇକି ଯିବି, ପୁଣି ଗଣ୍ଡଗୋଳ ହେବ, ମୁଁ ମୋ ପାଖରେ ସମାଧାନ କରିବି।
ଫୋନ୍ କରିନାହାନ୍ତି ଆପଣଙ୍କୁ? ଆଉ ଫୋନ୍ କରିନାହାନ୍ତି 3 ଦିନ ଭିତରେ?
ହଁ, ମୁଁ ଚାଟିଂ କରୁଥିଲି। ମୁଁ ତୋ ସହିତ ମୁଁ କଥା ହେବିନି।